ପ୍ରତିବସ୍ତୁପମା। ପ୍ରତିବସ୍ତୁପମା ଅଳଙ୍କାର କେତେବେଳେ ହୁଏ ନା, ଯେଉଁଠାରେ ଦୁଇଟି ବାକ୍ୟର ସାଧାରଣ ଧର୍ମ ଏକାର୍ଥ ବୋଧରେ ହୋଇ ବି ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ପ୍ରକାଶିତ ହୋଇଥାଏ, ସେଠାରେ ପ୍ରତିବସ୍ତୁପମା ଅଳଙ୍କାର ହୋଇଥାଏ। ଯେଉଁଠାରେ ଦୁଇଟି ବାକ୍ୟର ସାଧାରଣ ଧର୍ମ ଏକାର୍ଥ ବୋଧକ ହୋଇ ବି ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ପ୍ରକାଶିତ ହୋଇଥାଏ, ସେଠାରେ କ'ଣ ହୁଏ ନା ପ୍ରତିବସ୍ତୁପମା ଅଳଙ୍କାର ହୁଏ। ଆଉ ଗୋଟେ ଉଦାହରଣ ଦେଖିବା। କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଚନ୍ଦ୍ରଭାଗା ରାଧାନାଥ ରାୟଙ୍କର। ଏଠାରେ କ'ଣ ହେଇଛି ନା, ରସିକ ରୂପ ତ୍ୟାଗ କରି ନ ପାରିବା ଉପମେୟ ହେଇଛି ଏବଂ ମଧୁକୁ ଭ୍ରମର ଖୋଜି କାଢ଼ିବା ସେଇଟା ଉପମାନ ହେଇଛି। ଉପରୋକ୍ତ ଯେଉଁ ଦୁଇ ବାକ୍ୟର ସାଧାରଣ ଧର୍ମ ନ ଛାଡ଼ିବା, କାଢ଼ିବା ଏକା ଅର୍ଥ ହୋଇଥିବାରୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶିତ ହୋଇଥିବାରୁ ଏଠାରେ ପ୍ରତିବସ୍ତୁପମା ଅଳଙ୍କାର ହୁଏ। ଏଠିରେ କ'ଣ ଆମେ କହିଲେ ନା, ଯେଉଁଠାରେ ଦୁଇଟି ବାକ୍ୟର ସାଧାରଣ ଧର୍ମ ଏକାର୍ଥ ଭାବରେ ହୋଇ ବି ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ପ୍ରକାଶିତ ହୋଇଥିବ। ଏଠାରେ ଆମେ ଗୋଟେରେ କହୁଛେ ନ ଛାଡ଼ିବା, ଆଉ ଗୋଟେରେ କହୁଛେ କାଢ଼ିବା। ହେଲା, ଭିନ୍ନ ଭିନ୍ନ ଶବ୍ଦ ଦ୍ୱାରା ପ୍ରକାଶିତ ହେଉଛି କିନ୍ତୁ ଗୋଟିଏ ଅର୍ଥରେ, ଏକ ଅର୍ଥରେ। ତେଣୁ ଏଠାରେ କ'ଣ ହେଉଛି ନା ପ୍ରତିବସ୍ତୁପମା ଅଳଙ୍କାର ହେଉଛି।